ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ମା ଦବାଦେଇଙ୍କ ମନ୍ଦିର ଭୂମି ଚିହ୍ନଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ବହୁ ଚର୍ଚ୍ଚିତ ମା ଦବାଦେଇ ମନ୍ଦିରର ଭୂମି ଚିହ୍ନଟ ହୋଇପାରିଲା ନାହିଁ ସମ୍ପୂର୍ଣ୍ଣ। ଅନ୍ୟ ଏକ ଦିନ ଧାର୍ଯ୍ୟ କରି ଚିହ୍ନଟ କରିବା ପାଇଁ ନିଆଗଲା ନିଷ୍ପତ୍ତି। ଡଙ୍ଗରିଗୁଡ଼ା ମୌଜା ଅଧୀନରେ ଥିବା ଦବାଦେଇ ମନ୍ଦିର ପ୍ଲଟ୍ ନମ୍ବର 1968 ସହିତ ସରକାରୀ ଜମି ପ୍ଲଟ୍ 1969 ଏବଂ 1973 ପାର୍ଶ୍ୱରେ ଥିବା ବିବାଦୀୟ ରାସ୍ତା ଜମି ଚିହ୍ନଟ ପାଇଁ କିଛି ମତାନ୍ତର ଯୋଗୁଁ ଅନ୍ୟ ଏକ ଦିନ ଜମି ଚିହ୍ନଟ ଧାର୍ଯ୍ୟ କରାଯିବ ବୋଲି ଆଲୋଚନା ହୋଇଛି। ମା ଦବାଦେଇ ମନ୍ଦିର ପରିସରକୁ ନିର୍ମଳ ଏବଂ ପାର୍ଶ୍ୱରେ ହୋଇ ଜବରଦଖଲ ଉଚ୍ଛେଦ କରିବା ସହିତ ସଠିକ୍ ରାସ୍ତା ନିରୂପଣ ପାଇଁ ଆପୋଷ ଆଲୋଚନା କରି ଜମି ଚିହ୍ନଟ କରାଯିବ। ଡାବୁଗାଁ ରାଜସ୍ୱ ନିରୀକ୍ଷକ ଚୈତନ୍ୟ ବେହେରା ମନ୍ଦିରର ତିନି ପାର୍ଶ୍ୱରୁ ଜମି ଚିହ୍ନଟ କଲେ ଏବଂ ଗୋଟିଏ ପାର୍ଶ୍ୱରେ ଅନ୍ୟ ଗୋଟିଏ ଦିନ ଜମି ଚିହ୍ନଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଡାବୁଗାଁ ବିଜେଡି ସଭାପତି ସୁରେଶ ମିଶ୍ର, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ, କେଲିଆ ମନ୍ଦିର ସମ୍ପାଦକ ଶ୍ରୀ ଦେବରାଜ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ ଏବଂ ବ୍ଲକ ଉପାଧ୍ୟକ୍ଷ ଆନନ୍ଦ ନାୟକ, ଡାବୁଗାଁ ପ୍ରେସ୍ କ୍ଲବ ସମ୍ପାଦକ ମୀରଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାର, ଡାବୁଗାଁ ସରପଞ୍ଚ ବିନୋଦ ସୌରା, ଡଙ୍ଗରିଗୁଡ଼ା ପଞ୍ଚାୟତ ସରପଞ୍ଚ ରାମକୁମାର ଗଣ୍ଡ, ରଣଜିତ ଘଡ଼େଇ, ତାରିଣୀ ରେଲି, ପୂର୍ଣ୍ଣ ପୂଜାରୀ, ନରୁ ସିଂ, ନରେଶ ସିଂ, ବିଟୁ ସିଂ, ଦିବା ବିଷୋୟୀ, ମନୁ ଦେଲି, ସୁରେନ୍ଦ୍ର ରେଲି, ଜଗନ୍ନାଥ ରେଲି, ଜଗନ୍ନାଥ ସିଂ, ଲବ ବିଷୋୟୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।